ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନକେ ସ୍ୱାଗତ କରୁଛେ ମୋର NM fluid and ବ୍ଲଗ୍ସକେ। ତ ସଭେ ତ ଜାନିଛ, ଆଜି ତାର୍ ମାନେ ଏଇଟା ହେଲାନ ଦିନେ 2 ଦିନ ଆମର ଓଡ଼ିଶାରେ ବହୁତ ବଡ଼ ଘଟଣାଟେ ହେଇଯାଇଛି। ତାର୍ ମାନେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ଆମର କରମଣ୍ଡଳ ଯେନ୍ ଏକ୍ସପ୍ରେସ୍ର ବାଲେଶ୍ୱର ପାଖେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେଠି 500 600 ନୁ ବି ବହୁତ ଲୋକ ମରିଯାଇଛନ୍ ଆଉ ହଜାରେ ବି ଉପରେ ଲୋକ ଆହତ ହେଇଛନ୍। ତ ବହୁତ ଦୁଃଖର କଥାଟିଏ। ତାର୍ ମାନେ ଏନ୍ତା ସିଚୁଏସନ୍ ହେଇଯାଇଛେ ଯେ ପୁରା ସଭେ କାନ୍ଦୁଛନ୍, ପୁରା ଓଡ଼ିଶା ସାରା, ଇଣ୍ଡିଆ ସାରା ସବ୍ କାନ୍ଦୁଛନ୍। ଆଉ ପୁରା ଏତେ ଲାସ୍ ତାର୍ ମାନେ ଏନ୍ତା ହେଇଯାଇଛେ ଯେ ନିଜର ଛୁଆକେ ବି ଖୋଜବାର୍ ଲାଗି 100ଟା ଲାସ୍ ଅଡ଼େଇକି ଦେଖବାର୍ ପଡ଼ୁଛେ ଆଉ ନିଜର ଭାଇକେ ବି ଖୋଜବାର୍ ଲାଗି 10ଟା ମେଡ଼ିକାଲ ଖୋଜବାର୍ ପଡ଼ୁଛେ। ତ ଏନ୍ତା ସିଚୁଏସନ୍ ହେଇଯାଇଛେ। ତ ଆଜି ଆମର ଯେନ୍ ସାଂସ୍କୃତିକ ଅନୁଷ୍ଠାନ, ଆମର ଆଲୋକ ସାର୍ ତ ଜାନିଛ ପହିଲାରୁ, ତାଙ୍କର ଅନୁଷ୍ଠାନକେ ଯିମା ଆଜି। ଆଉ ସେନୁ ଟିକେ ଯେତେ ଯେନ୍ ଡେଥ୍ ହେଇଯାଇଛନ୍ ସବକର ଆତ୍ମାର ଶାନ୍ତି ଲାଗି ଟିକେ, ଆତ୍ମାର ସଦ୍ଗତିର ଶାନ୍ତି ଲାଗି ଟିକେ ମନ ପ୍ରାର୍ଥନା କର୍ମା। ଆଉ ଆପଣମାନେ ବି ସଭେ ଟିକେ ତାଙ୍କର ଆତ୍ମା ଶାନ୍ତି ଲାଗି ଟିକେ ପ୍ରାର୍ଥନା କରୁନ୍ ଯେ ଭଲ୍ କି ତାଙ୍କର ଆତ୍ମାଟା ରହୁ ଆଉ ବି ଯେ ଯେ ଆହତ ହେଇଛନ୍ ସେମାନେ ଜଲ୍ଦି ଭଲ୍ ହେଇଯାଉନ୍ ଆଉ ଏନ୍ତା କେବେ ନାଇଁ ହଉ ଭଗବାନଙ୍କ ଦୟାରୁ। ତ ଠିକ୍ ଅଛି, ଯାଉଁ ଯିମା ପହେଲା। ତ ଏଇଟା ଦେଖୁଥିବ, ଆମର ଆଲୋକ ସାର୍ ଆଉ ସିଆଡ଼େ ଚୁମକି ଘରେ ଅଛନ୍। ଏଇଟା ଆମେ ଅଛୁ, ଏଇଟା ଆମର ଟ୍ରାଭେଲ୍ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରରେ। ଆଉ ଯେନ୍ତା କି ଜାନିଛନ୍, ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଯାଇଛି ଆମର ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକ ତାର୍ ମାନେ ଡେଥ୍ ହେଇଯାଇଛନ୍। ତ ତାଙ୍କର ଆତ୍ମାର ଶାନ୍ତି ଲାଗି ମନ ପ୍ରାର୍ଥନା ଟିକେ କରବାର୍ ଲାଗି ଆମର ଅନୁଷ୍ଠାନ ଏଇଟା ସଭେ ଅଛି। ସାର୍, ଯେନ୍ ଆମର ଯେନ୍ ଏତ୍କି ଲୋକ ଯେନ୍ ଡେଥ୍ ହେଇଗଲେ ଆମର ଟ୍ରେନ୍ ଆକ୍ସିଡେଣ୍ଟରେ, ତ ସେଥିର୍ ବିଷୟରେ କିଛି କହିବେ? ଆମର ଷ୍ଟୁଡେଣ୍ଟ ମାନେ ବି ଏଇଟା ସବ୍ ଛୁଆମାନେ ଅଛନ୍ ଆପଣଙ୍କର।
ବହୁତ ଦୁଃଖର କଥା ଯେ ଓଡ଼ିଶାରେ ଯେନ୍ ଭଦ୍ରକ ପାଖେ ଯେନ୍ ଆକ୍ସିଡେଣ୍ଟଟା ହେଲା, ସେଥିରେ ଆମ ବହୁତ ଲୋକଙ୍କର ଜୀବନ ଗଲା ଆଉ ବହୁତ ଲୋକ ତାଙ୍କର ମା ବାପାକେ କିଏ ହରାଲା, କିଏ ଭାଇ କିଏ ହରାଲା, କିଏ କନ୍ୟାକେ ହରାଲା, କିଏ ଛୁଆ ପିଲାକେ ହରାଲା। ବହୁତ ଦୁଃଖର କଥା। ସେଥିର୍ଲାଗି ଆମେ ତାଙ୍କର ଆତ୍ମାର ଶାନ୍ତି ଲାଗି ଆଜି ଆମେ 2 ମିନିଟ୍ ପହିଲା ନୀରବ ପ୍ରାର୍ଥନା କରୁଛୁ ଆମ କ୍ଲାସ୍ର ଆଗରୁ ଆଉ ଆମେ ଶୋକ ଜତଉଛୁ ତାଙ୍କର ଆତ୍ମା ମାନେ ଶାନ୍ତିରେ ରହୁ ବୋଲି। ନମସ୍କାର। ସମସ୍ତେ ଯେନ୍ତା ଜାନିଛ, କାଲି ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ଘଟିଛେ ଆଉ ଭଗବାନ କରୁନ୍ ଏନ୍ତା ଦୁର୍ଘଟଣା ନାଇଁ ହଉ। ବୋଧେ ଇ ବିଂଶ ଶତାବ୍ଦୀର ଏଇଟା ହଉଛି ସବୁଥିରୁ ବଡ଼ ରେଲ୍ ଦୁର୍ଘଟଣା। ଏତ୍କି ବଡ଼ ରେଲ୍ ଦୁର୍ଘଟଣା କେବେ ନାଇଁ ହେଇଛେ। 20 ଲୋକ, 30 ଲୋକ, 40 ଲୋକ ମରିଛନ୍, କିନ୍ତୁ ଏଇଟା ମାନେ କିଛି ଏତକ୍ କିଛି ଠିକ୍ ଠାକ୍ ନାଇଁ ମିଲେ। ଯାହା ଲୋକାଲ୍ ଲୋକ କହିବାର ଅନୁସାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ବୋଲିକିରି, କିନ୍ତୁ ଅଫିସିଆଲ ଏବେ ଇହାଦେ ତକ୍ 300 ପାଖାପାଖି ଦେଖାଉଛି। ବହୁତ ଲୋକର ରେସ୍କ୍ୟୁ କାମ ଚାଲିଛେ ଆଉ ପୁରା ନୁହେଁ ସରେ। ରେସ୍କ୍ୟୁ କାମ ସରିଲେ ଯାଇକିରି, ପୁରା ବଗିମାନେ ଉଠିଲେ ଯାଇକିରି ପ୍ରକୃତ କେତେ ମୃତ୍ୟୁ ହାର ହେଇଛି ଜଣା ପଡ଼ବା। ଆଉ ବହୁତ ଦୁଃଖ କଥା ଏଇଟା। ଆଉ ଏଥିର୍ଲାଗି ଆଜି ଚିଫ୍ ମିନିଷ୍ଟର ଗୋଟେ ଶୋକ ଡେ ଆଜି ମନେଇଛନ୍। ଆଜି କେନ୍ସି କାର୍ଯ୍ୟକ୍ରମ ସବୁକେ ବାତିଲ କରାହେଇଛି ଓଡ଼ିଶାରେ। ଆଉ ସେଥିଲାଗି ଆମର ମୁଖ୍ୟମନ୍ତ୍ରୀ ସମବେଦନା ଜଣେଇଛନ୍, ପ୍ରଧାନମନ୍ତ୍ରୀ ସମବେଦନା ଜଣେଇଛନ୍, ରେଲୱେ ମିନିଷ୍ଟର ଯେ ବୈଷ୍ଣବ ସମ୍ବର୍ଦ୍ଧନା ଦେଇଛନ୍, ସବୁ ମିନିଷ୍ଟର ସମ୍ବର୍ଦ୍ଧନା ଦେଇଛନ୍। ଆଉ ଯେନ୍ତା ହଠାତ୍ ସବୁ କାର୍ଯ୍ୟକ୍ରମକେ ଛାଡ଼ିକରି ଆମର ପ୍ରଧାନମନ୍ତ୍ରୀ ଆସିକରି ସ୍ପଟରେ ପହଞ୍ଚିଛନ୍ ଏବେ, ଆଉ ଚିଫ୍ ମିନିଷ୍ଟର ବି ପହଞ୍ଚିଛନ୍, ରେଲୱେ ମିନିଷ୍ଟର ପହଞ୍ଚିଛନ୍। ସମସ୍ତେ ସ୍ପଟକେ ହେଲିକପ୍ଟର ଯୋଗେ ଆସିକରି ଉତରିକରି ଇହାଦେ ତାଙ୍କର ରେସ୍କ୍ୟୁ କାମ ଚାଲିଛେ, ସମ୍ବର୍ଦ୍ଧନା ଜଣେଇଛନ୍। ଆଉ ଆମେ ବି ନାଇଁ ପଛରେ ରହମା, ଟ୍ରାଇବାଲ୍ ଫୋକ୍ ଆର୍ଟ ସେଣ୍ଟର ଆମେ ବି ଲୋକଙ୍କର ସାଙ୍ଗେ ଅଛୁ। ସେଥିର୍ଲାଗି ଆମେ ବି 2 ମିନିଟ୍ ନୀରବ ପ୍ରାର୍ଥନା କଲା ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ ବୋଲିକି ଆମେ ମହାପ୍ରଭୁଙ୍କର ପାଖେ ପ୍ରାର୍ଥନା କଲା।
ଏଇଟା ଗୋଟେ ବହୁତ ବଡ଼ ଘଟଣାଟେ ଘଟିଗଲା ନାଇଁ କେଁ? ତ ଏଇଟା ଅନୁଷ୍ଠାନ ମୁଇଁ ପଲେଇ ଆସିଲିନ। ଆଉ ଦେଖଲ ତ ସବୁ ଆମେ ପ୍ରାର୍ଥନା କନୁ ଆଉ ସବକର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କଲୁ। ଆଉ ଏନ୍ତା କେବେ ବି ନାଇଁ ହୁଏ। ଏଇଟା ବହୁତ ବଡ଼ ତାର୍ ମାନେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଏ।
ଆଉ ହେଇଥିଲା, ଲେକିନ୍ ଏନ୍ତା ନାଇଁ ହେଇଥାଇ, ଏଥର ବହୁତ ଡେଞ୍ଜର ହେଇଗଲା। ଆଉ ସାରା ଇଣ୍ଡିଆ ପୁରା କେନ୍ତା ହେଇଯାଉଛେ ପୁରା ଏଇଟା ଦେଖିକରି। ତ ଠିକ୍ ଅଛେ, ଭିଡ଼ିଓକେ ଇନୁ ରଖିଦେମା। ଆଉ କାଣା କହେମି, ଭିଡ଼ିଓ ଯଦି ଭଲ୍ ଲାଗିଲେ କମେଣ୍ଟସରେ ବତଉନ୍, ଆଉ କିଛି କହେବାର୍ ଥିବା ବେଲେ କମେଣ୍ଟସରେ କହୁନ୍। ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।